ପିଓକେର ବିବରଣ ଏକ ଭିନ୍ନ ପ୍ରସଙ୍ଗ। ପିଓକେକୁ ନେଇ ଭାରତ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଏବେ ମୁହାଁମୁହିଁ, ଏହାକୁ ନେଇ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଘଟଣା ଘଟିପାରେ, ଏକଥା ଅନେକ ବିଶ୍ଳେଷକ ମତ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ପାକିସ୍ତାନ ପିଓକେକୁ ମାଡ଼ି ବସିଛି, ଏବେ ଏଠାକାର ଲୋକମାନେ ପାକିସ୍ତାନ ପ୍ରଶାସନ ବିରୁଦ୍ଧରେ ଯେଉଁଭଳି ଭାବରେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଏହା ଇମ୍ରାନ ଖାନଙ୍କର ନିଦ ଉଡ଼େଇ ଦେଇଛି। କଳେ ବଳେ କୌଶଳେ ପିଓକେକୁ ଅକ୍ତିଆର କରିବା ପାଇଁ ପାକିସ୍ତାନ ପ୍ରଶାସନ ଯେଉଁଭଳି ଭାବରେ ଏଠାରେ ଦମନ ଲୀଳା ଚଳେଇଛି, ଏହାକୁ ବିରୋଧ କରୁଛନ୍ତି ପିଓକେର ଯୁବଗୋଷ୍ଠୀ। ଗୋଟିଏ ପଟେ ଭାରତ ପିଓକେକୁ ନିଜର ଅଂଶ ବିଶେଷ ମାନୁଥିବା ବେଳେ ଅନ୍ୟପଟେ ସମଗ୍ର ଅଞ୍ଚଳକୁ ଆଗରୁ କବ୍ଜାରେ ରଖିଥିବା ପାକିସ୍ତାନ ଏବେ ନିର୍ବାଚନ କରି ସେଠାରେ ପାକିସ୍ତାନ ପୁରା ପ୍ରଶାସନର ଦୃଢ଼ ମୂଳଦୁଆ ପକାଇବା ପାଇଁ ରୀତିମତ ଚକ୍ରାନ୍ତ ଆରମ୍ଭ କରିଦେଇଛି। କିନ୍ତୁ ଏହାକୁ ବିରୋଧ କରୁଛନ୍ତି ପିଓକେ। ବିରୋଧ କରିବା ମଧ୍ୟ ସ୍ୱାଭାବିକ, କାରଣ ଯେକୌଣସି ଯୁବ ଏବଂ ଯୁବପିଢ଼ିଙ୍କ ଉପରେ ନିଯୁକ୍ତିର ଏକ ବଡ଼ ପ୍ରସଙ୍ଗ ରହିଥାଏ ପରିବାର ଭରଣ ପୋଷଣ ପାଇଁ। ଏମିତି ବି ପାକିସ୍ତାନରେ ଦେଖିଲେ ଯେଉଁଭଳି ଭାବରେ ଆର୍ଥିକ ଦୁସ୍ଥିତି ଦେଖାଦେଇଛି, ସେହି ସମ ଅନୁପାତରେ ଏଠାରେ ମହଙ୍ଗା ମାଡ଼ ମଧ୍ୟ ଜନସାଧାରଣଙ୍କୁ ତଳିତଳାନ୍ତ କରିସାରିଲାଣି। ନା ରୋଜଗାର ରହିଛି, ନା ଦରଦାମର ନିୟନ୍ତ୍ରଣ ରହୁଛି। ଉଭୟ ପଟରୁ ଜକଡ଼ି ଯାଇ ଏଠାକାର ଯୁବପିଢ଼ି ଏବେ ସରକାର ବିରୋଧୀ ହୋଇସାରିଲାଣି। ଏବଂ ଯେହେତୁ ଏବେ ପିଓକେରେ ନିର୍ବାଚନ ମାହୋଲ ପ୍ରକ୍ରିୟା ଦେଖାଦେଇଛି, ଏହାକୁ ଜବରଦସ୍ତି ଅକ୍ତିଆର କରିବା ପାଇଁ ପାକିସ୍ତାନ ପ୍ରଶାସନ ତରଫରୁ ଅନେକ ଧାନ୍ଦଲେବାଜି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଯେନ ତେନ ପ୍ରକାରେଣ ପାକିସ୍ତାନ ପ୍ରଶାସନକୁ ଏଠାରେ ଜିତିବା ପାଇଁ ଖାସ କରି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ପାର୍ଟି ଏଠାରେ ମଜବୁତ ସ୍ତରରେ ସରକାର କରିବା ପାଇଁ ଦାବେଦାର ହେବା ପାଇଁ ଅନେକ ପ୍ରକାରର ଭ୍ରଷ୍ଟାଚାର ନୀତିକୁ ଏଠାରେ ଆପଣାଇ ଯାଉଛି, ଯାହାକୁ ତୀବ୍ର ବିରୋଧ କରୁଛନ୍ତି ପିଓକେ ଯୁବପିଢ଼ି। ଠିକା କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ନିଯୁକ୍ତି କ୍ଷେତ୍ରରେ ଯୁବପିଢ଼ିମାନଙ୍କୁ ପ୍ରଶ୍ରୟ ନ ଦେଇ ପାକିସ୍ତାନ ପ୍ରଶାସନ ସହ ପାକିସ୍ତାନର ବଡ଼ କର୍ମଚାରୀମାନଙ୍କ ସହ ଯୋଗାଯୋଗରେ ଥିବା କିଛି ଲୋକ ନିଯୁକ୍ତି ପାଉଥିବା ବିରୋଧ କରୁଛନ୍ତି ଏଠାକାର ଯୁବପିଢ଼ି। ଫଳରେ ପିଓକେର ବିଭିନ୍ନ ସ୍ଥାନରେ ଏବେ ଆନ୍ଦୋଳନ ମୁଣ୍ଡ ଟେକି ଉଠିଛି। ଯୁବପିଢ଼ିମାନେ ହଜାର ହଜାର ସଂଖ୍ୟାରେ ପାକିସ୍ତାନ ବିରୁଦ୍ଧରେ ହେଉଥିବା ଏହି ଆନ୍ଦୋଳନରେ ସାମିଲ ହୋଇ ପାକିସ୍ତାନ ପ୍ରଶାସନକୁ ଚେତାଇବା ପାଇଁ ଚାହିଁଛନ୍ତି। ଏବଂ ସବୁଠୁ ବଡ଼ କଥା, ପିଓକେରେ ଥିବା ସମ୍ପ୍ରତି ପ୍ରଧାନମନ୍ତ୍ରୀ ଫାରୁକ ହାଇଦର ସିଧାସଳଖ କହିଛନ୍ତି କି ପାକିସ୍ତାନକୁ କୌଣସି ହାଲରେ ପିଓକେ ଏକ ପ୍ରଗଣାଗତ ଅଞ୍ଚଳରେ ପରିଣତ ହେବାକୁ ଦିଆଯିବ ନାହିଁ। ଏହା ପଛରେ ଯେଉଁ ବିରୋଧର ଭାଷା ରହିଛି, ଏହା ଅତ୍ୟନ୍ତ କଟୁ। ଏପରିକି ତାଙ୍କୁ ମଧ୍ୟ କିଣିବା ପାଇଁ ପାକିସ୍ତାନ ପ୍ରଶାସନ ତରଫରୁ ଅନେକ ବାର ଟଙ୍କାର ଲୋଭ ମଧ୍ୟ ଦେଖାଦେଇଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସେ ଏହାକୁ ମାନିନଥିଲେ। ଏବଂ ଏହାକୁ ଏବେ ସାକାର କରିବା ପାଇଁ ପିଓକେରେ ଦେଖାଦେଇଛି ଏକ ଭିନ୍ନ ରାଜନୈତିକ ଅସ୍ଥିରତା। ଏହି ଅସ୍ଥିରତାରୁ ଫାଇଦା ଉଠାଇବା ପାଇଁ ଇମ୍ରାନ ଖାନଙ୍କ ପାର୍ଟି ଏବେ ରୀତିମତ ଏଠାରେ ସତରଞ୍ଜର ଖେଳ ଚଲାଉଥିବା ବେଳେ ଅନ୍ୟପଟରେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପିଓକେର ଯୁବପିଢ଼ିମାନେ। ସେପଟେ ପାକିସ୍ତାନର ବନ୍ଧୁ ଚୀନ ପାଇଁ ମଧ୍ୟ ରହିଛି ବିରୋଧର ସ୍ୱର। ଆଉ ଏ ବିରୋଧର ସ୍ୱର ଦେଖାଦେଇଛି ଲଦ୍ଦାଖ ସୀମାରେ। ଚୀନର ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଦେଖି ଭାରତ ପ୍ରଥମ ଥର ପାଇଁ 50,000 ଯବାନଙ୍କୁ ଏଠାରେ ନିୟୋଜିତ କରିଛି। ଭାରତ ଇତିହାସରେ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ଇତି ମାତ୍ରାରେ ଯବାନ ଏବେ ଲଦ୍ଦାଖ ସୀମାରେ ମୁତୟନ ହୋଇଛନ୍ତି। କେବଳ ସେତିକି ନୁହଁ, ଚୀନର ବିସ୍ତାରବାଦକୁ ଦେଖି, ସୈନ୍ୟ ଅଭ୍ୟାସକୁ ଦେଖି ଭାରତ ମଧ୍ୟ ଅନୁରୂପ ଢଙ୍ଗରେ ନିଜର ଇନଫ୍ରାଷ୍ଟ୍ରକ୍ଚରର ବିକାଶ ସହ ନୂଆ ନୂଆ ଅସ୍ତ୍ରଶସ୍ତ୍ରକୁ ଏଠାରେ ନିୟୋଜିତ କରିସାରିଲାଣି। Fighter jet, missile defence system ସମେତ ଅନେକ ପ୍ରକାରର ଟ୍ୟାଙ୍କ ଏବଂ ତୋପକୁ ଏଠାରେ ମୁତୟନ କରିଛି ଭାରତ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି କି ଲଦ୍ଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏବଂ ଏପରକୁ ତିବ୍ବତ ସୀମା ପର୍ଯ୍ୟନ୍ତ ଚୀନ ଅନେକ ଜାଗାରେ ସୈନ୍ୟ ବେସ୍ ନିର୍ମାଣ କରିସାରିଲାଣି ଏବଂ ଏଠାରେ ଅନେକ ପ୍ରକାରର ମିସାଇଲ ମୁତୟନ, ରାଡାର ସିଷ୍ଟମର ମୁତୟନ କରିସାରିଛି ଏବଂ ଲଗାତାର ଭାବରେ ଏଠାରେ ଯୁଦ୍ଧର ଅଭ୍ୟାସର ଝଲକ ଦେଖାଇ ଚାଲିଛି। ଏହାର ଅର୍ଥ ହେଲା, ଯେକୌଣସି ମୁହୂର୍ତ୍ତରେ ଚୀନ ଭାରତ ଉପରେ ଅନୁପ୍ରବେଶ ଏବଂ ଆକ୍ରମଣ ଉଭୟ ଢଙ୍ଗରେ ଭିତରକୁ ପଶି ଆସିବାର ଯୋଜନା କରୁଥିବା ବେଳେ ଏହାକୁ କାଉଣ୍ଟର କରିବା ପାଇଁ ଭାରତର ସୈନ୍ୟମାନେ ଏବେ ଯଥେଷ୍ଟ ଶକ୍ତିଶାଳୀ ବୋଲି ମଧ୍ୟ ଚୀନକୁ ମନେ ହେଉଛି। ଦେପସାଙ୍ଗ, ଗୋବ୍ରା ହଟସ୍ପ୍ରିଙ୍ଗ ଏଇଭଳି ଅଞ୍ଚଳମାନଙ୍କରୁ କିଛି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଏପର୍ଯ୍ୟନ୍ତ ପିଏଲ୍ଏର ସୈନ୍ୟମାନେ ହଟି ନାହାନ୍ତି। ବାରମ୍ବାର କୋର କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଥିଲେ ମଧ୍ୟ ଏହି ସ୍ଥାନକୁ ଛାଡ଼ି ଚାଲିଯିବାକୁ ଚାହୁଁନଥିବା ପିଏଲ୍ଏ ସୈନିକମାନେ ପରିସ୍ଥିତି ଚାପରେ ପଡ଼ି ପଛକୁ ହଟିଥିବା ଆମେ ଆଗରୁ ଜାଣିଛେ। ଏବେ କିନ୍ତୁ ପ୍ରବଳ ଥଣ୍ଡାରୁ ବର୍ତ୍ତିବା ପାଇଁ ଚୀନ ବିଭିନ୍ନ ପ୍ରକାରର ସୈନ୍ୟ ଠିକଣାରେ ଶୀତ ନିୟନ୍ତ୍ରିତ କୋଠରୀ ନିର୍ମାଣ କରୁଥିବା ବେଳେ ଅନୁରୂପ ଢଙ୍ଗରେ ଭାରତ ମଧ୍ୟ ଏବେ ସୈନ୍ୟମାନଙ୍କର ରହଣି ବ୍ୟବସ୍ଥାକୁ ସ୍ଥିର ଏବଂ ଦୃଢ଼ କରିବା ଦେଖାଦେଇଛି। ଅନେକ ପ୍ରକାରର ଗମନାଗମନର ରୋଡ ତିଆରି କରିବା ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ସହଜରେ ଗମନାଗମନ କରିହେବ, ଏଥିନେଇ ବିଧିବଦ୍ଧ ଏକ ପ୍ଲାନ୍ ମଧ୍ୟ ଭାରତ ପ୍ରସ୍ତୁତ କରିଛି। ଚୀନର ଯେକୌଣସି ଷଡ଼ଯନ୍ତ୍ରର ଜବାବ ଦେବା ପାଇଁ ଭାରତୀୟ ସେନାମାନେ ଏଠାରେ ପ୍ରସ୍ତୁତ ରହିବ ଏବଂ ଉଭୟ ଚୀନ ଏବଂ ଭାରତ ମଧ୍ୟରେ ଥିବା ଯେଉଁ ଅଦଳ ବଦଳ ପ୍ରକ୍ରିୟା ରହିଛି, ଏହାକୁ ଗୁରୁତ୍ୱର ସହ ଚିନ୍ତା କରୁଥିବା ଭାରତୀୟ ସେନା ତରଫରୁ ଜଣାପଡୁଥିଲେ ମଧ୍ୟ ଚୀନ ଏବେ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରି ଭାରତକୁ ଏକ ରକମ ସନ୍ଦେଶ ଦେବାକୁ ଚାହିଁଛି। ତେବେ ପରବର୍ତ୍ତୀ ସମୀକରଣ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।